କୋଉଟା କୋଉଠି ଅଛି? ଏଇଟା ଜୋତା ଷ୍ଟାଣ୍ଡ କରିଦେଲେଣି। ବିସ୍ଲେରୀ ହ୍ୱାଟ ବ୍ରାଣ୍ଡିଂ କରିଦେଇଛନ୍ତି ଲାଇଟିଂର। କଣ କଣ ଦେଖିବାକୁ ମିଳୁଛି ଭାଇ?
ଏ ପାଣି ନେଲ, ପାଣି ନେଲ, ନେଲ, ଏ ମୁଣ୍ଡ ଖାଇଲେ।
टिकट का ऐसी की तैसी हो गया। ଚલો ତ ବହୁତ ଦିନ ପରେ ଗୋଟେ ଟ୍ରିପ୍ ଯାଉଛୁ, ଯୋଉଟାକି ଟ୍ରେନ୍ ଜର୍ଣ୍ଣି ତ ମୁଁ ଏତେ କରେନି, ମାନେ କ'ଣ ପୁଅ ପିଲାବେଳେ ଯାଇଥିଲି ଯେ। ଏବେ ଦେଖ, ଏବେ ଆମେ ଗୋଟେ ଅନଏକ୍ସପେକ୍ଟେଡ ଅନପ୍ଲାନ୍ଡ ମାନେ ଟ୍ରିପ୍ ଗୋଟେ ହଉଛି। କୋଉଠି ଯାଉଛୁ ସେଟା ଆଗକୁ ଗଲେ ଦେଖେ, ଅଲରେଡି ଜାଣି ଦେଇଥିବେନି, କାହିଁକିନା ଥମ୍ବନେଲ୍ ଦେଖି ଦେଇଥିବେ। ଓକେ, ତ କେତେବେଳେ ଯାଉଛୁ ଦେଖିଦିଅ। ଏତିକି ଗ୍ରୁପଟା ଆମେ ଯାଉଛୁ ହେଲା। ତ ଆଗକୁ ଗଲେ ଦେଖିବା, ଆହୁରି ବହୁତ କିଛି କହିବାର ଅଛି, ତ ଆଗକୁ ଗଲେ ମୁଁ କହିବି। ଫାର୍ଷ୍ଟ ଟାଇମ୍ ତ ନାହିଁ, ମାନେ କୋଉ ପିଲାବେଳେ ଯାଇଥିଲେ। ଏବେ ଦେଖିବାକୁ ଗଲେ ବଡ଼ ହେଲା ପରେ ଫାର୍ଷ୍ଟ ଏକ୍ସପିରିଏନ୍ସ ରହିବ ଏଇଟା। କିଛି ଆଇଡ଼ିଆ ନାହିଁ, ଜଷ୍ଟ ଶିଖିବା କଥା, ଏକ୍ସପିରିଏନ୍ସ ଗେନ୍ କରିବା କଥା, ନଲେଜ ଗେନ୍ କରିବା କଥା, ଗୋଟେ ମେମୋରି କ୍ରିଏଟ୍ କରିବା କଥା। ତ ବାହାରି ପଡୁଛୁ ଆମେ ଆସିକି। ଓକେ, ଆଗକୁ ଯିବା, କ'ଣ କ'ଣ ବୁଲୁଛି ଆପଣ ଦେଖିବେ। ତ ଫାଇନାଲି ଆମେ ଏଇ ଟ୍ରେନରେ ଯିବୁ, ହାୱଡ଼ା SF express, Brahmapur two କୋଉଠି ଏଇଟା? ବ୍ରହ୍ମପୁର କୋଉଠି ବାବା? ଭୁବନେଶ୍ୱର ହେଲା। ଟାଇମ୍ ଦେଖ, ଟ୍ରେନ୍ ୱେଟିଂରେ ଅଛୁ, ଆସିଲେ ଆମ ଗ୍ରୁପଟା ବାହାରିକି ଯିବୁ। କୁଆଡ଼େ ଯିବୁ ଯେ ଆଗକୁ ତ ଦେଖିବେ, ଅଲରେଡି ଜାଣିଦେଇଥିବେ ଥମ୍ବନେଲ୍ ଦେଖିକି ହେଲା। ତ ଫାଇନାଲି ବାହାରି ପଡିଛୁ ଗୋଟେ ନୂଆ ଏକ୍ସପିରିଏନ୍ସ ନେବା ପାଇଁ, ଅନପ୍ଲାନ୍ଡ ଟ୍ରିପ୍ ଟୁ କୋଉଠି ସେଟା ଅଲରେଡି ତ ଜାଣିଛନ୍ତି, କମେଣ୍ଟ କରି କହିବେ।
ଗଲା ପରେ ଯାଇକି।
ହଁ, ଫାର୍ଷ୍ଟ ଆମେ ଯିବୁ କୋଉଠି? ଭୁବନେଶ୍ୱର ଯିବୁ, ତାପରେ ଆଉ କୁଆଡେ କୁଆଡେ ଯିବୁ ସେଟା ଆଗକୁ ଦେଖିବା, ଆଗକୁ ଦେଖିବା ହେଲା। ତ ଚାଲ ଆସିଲେ ଯିବା ଆଉ। So hello guys, welcome back to our new vlog. ବହୁତ ଦିନ ପରେ ଗୋଟେ ଭ୍ଲଗ ଆସୁଛି। ଏଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ରହୁଛି ଲାଇଫରେ, ବଢିଆ ଏକ୍ସପିରିଏନ୍ସ ରହିବ ଭାବୁଛି। ଆଉ ଗୋଟେ ଅନପ୍ଲାନ୍ଡ ଟ୍ରିପ୍, ଏଇଟା ପ୍ଲାନ୍ ହେଇନଥିଲା। ସକାଳୁ ଉଠିଲି ମୁଁ, ଆଉ ଉଠିଲା ପରେ ସକାଳୁ ସକାଳୁ ମତେ କହିଲେ ଯିବା, କୋଉଠି ଯିବା ସେଟା କହିଲେ ଲୋକେସନ ଅଲରେଡି ଆପଣ ଜାଣି ସାରିଥିବେଣି ଥମ୍ବନେଲ ଦେଖିକି ହେଲା। ଯିବା କହିଲେ ମୁଁ ଟିକେ ସମୟ ପାଇଁ ମାନେ ରହିଗଲି, କଣ ମୁଁ ହଁ କି ନାଇଁ କିଛି ଆଉ କହିପାରିଲିନି। ମାନେ ସକାଳୁ ସକାଳୁ ଉଠିଲି 5ଟା ବେଳେ, ସବୁବେଳେ ଏବେ ଆଜିକାଲି ତ ମୁଁ 5ଟା ବେଳେ ଉଠୁଛି ହେଲା। ଉଠିଲା ପରେ ସକାଳୁ ଭାଇ କହିଲେ ଯିବା, କୁଆଡ଼େ ଯିବା କୁଆଡ଼େ ଯିବା ତ କହିছে, ଆପଣ ବି ଜାଣିଛନ୍ତି ହେଲା। ଆଗକୁ ବି ଦେଖିବେ, ଗୋଟେ ଲୋକେସନ ଯିବାନି, ଦେଖିବା କଣ କଣ ବୁଲୁଛେ, ବଟ୍ ଟ୍ରେନରେ ଯିବା। ନାଉ ଏବେ ଆମେ ଅଛୁ ବ୍ରହ୍ମପୁର ରେଲୱେ ଷ୍ଟେସନ। ଓକେ, ତାପରେ ନେକ୍ସଟ କୋଉଠି ଯିବା ଦେଖିବେ। ଟ୍ରେନ୍ ଟିକେଟ ବୁକ୍ ହେଇଯାଇଛି। ଟିକେଟଟା କୋଉଠି ରହିଲା? ଓଇ ଟିକେଟ କୋଉଠି ରହିଲା ଦେଖ, ଟିକେଟଟା ଦେଖ। ଟ୍ରେନ୍ ଆସ ଟାଇମ୍ ହେଇଲେ ଟିକେଟ କଟ୍ ହେଇଯାଇଛି ହେଲା। ଟିକେଟ କଟା ହେଇଯାଇଛି। ଟୋଟାଲ ଆମେ ଏଠି 7 ଜଣ ଟିକେଟ କଟା ହେଇଛି ହେଲା। ତ ଦେଖିବା, ଗୋଟେ ବଢିଆ ଏକ୍ସପିରିଏନ୍ସ ରହୁଛି। ଆମେ ଟ୍ରେନରେ ଯାଇଥିଲି କେବେ ଗୋଟେ ଛୋଟବେଳେ ଯାଇଥିଲି, କିନ୍ତୁ ଏବେ ଫାଷ୍ଟ ଏକ୍ସପିରିଏନ୍ସ ରହିବ। ଆଉ ଦେଖିବା କେମିତି କଣ ଏକ୍ସପିରିଏନ୍ସ ରହୁଛି। ଜେନେରାଲରେ ଯିବୁ ହେଲା, ଜେନେରାଲ ବୁଝିପାରିଲେ, ଜେନେରାଲରେ ଯିବୁ, ଦେଖିବା। ପ୍ଲାଟଫର୍ମ ନମ୍ବର 1 ରେ ଅଛି, 1 ରେ ଅଛି, 1 ରେ ଅଛି। ଓକେ, ତ କଣ କହିବି ଆଉ ବେଶୀ କିଛି ଏକ୍ସପ୍ରେସ ଏବେ କରିହବନି, ଆଗକୁ ଏକ୍ସପ୍ରେସ କରିବା। କାହିଁକିନା ମୁଁ ସକାଳୁ ସକାଳୁ ଫାଷ୍ଟ ସରିଲି ଭାଇ, କିଛି ପ୍ଲାନ୍ ହେଇନି, କିଛି ନାହିଁ, ମାନେ ତରବର ତରବର ରେଡି ହେଲୁ, ବାହାରିଲୁ, ମାନେ ଆମ ଗାଁରୁ ପୁରା ଏଠି ବ୍ରହ୍ମପୁର ଆସିଲୁ। ହଉ, ଆଗକୁ ଗଲେ ଦେଖିବା ଆଉ କଣ କଣ ହଉଛି, କଣ କଣ ବୋଲୁଛୁ। ଓକେ,
ଆଗରେ ଦିଟା ଅଛି, ପଛରେ ଦିଟା ଅଛି।
ଆମେ ଆସି ପହଞ୍ଚିଲୁ।
ଏଇଟା ଫାର୍ଷ୍ଟ, ସେକେଣ୍ଡ।
ତ ଫାଇନାଲି ଏବେ ଟ୍ରେନ୍ ଭିତରେ ଏଣ୍ଟ୍ରି ହେଲା। ଠିକ ଅଛି, କଣ କରିବା?
ଜେନେରାଲ ବଗିରେ ପୁରା ଭିଡ଼ ଅଛି।
ଭିଡ଼ ବୋଲେ ଦେଖ ବୋଲେ ଆଡୁ ପ୍ରବଳ ଭିଡ଼ ଥାଉଛି, ଦେଖ ବୋଲେ ଆଜି ଏତେ ଭିଡ଼ ନାହିଁ କହିଲେ ଚଳେ। ସିଟ୍ ରେ ସମସ୍ତେ ବସିଛନ୍ତି ହେଲା। ଟ୍ରେନର ସାଉଣ୍ଡ ଟା ଆସୁଥିବ ତ ଭଏସ କ୍ଲିୟର ଆସୁନଥିବ। ହଁ, କ୍ୟା ସାଉଣ୍ଡ। ଆଗକୁ ଗଲେ ଖୋଲିଲା ପରେ ଦେଖେ, ଆଉ ଏଠି ବେଶୀ କିଛି ଦେଖି ହବନି, କହି ହବନି, ସାଉଣ୍ଡ ଶୁଭିବନି କ୍ଲିୟର। ତ ଭାଇ ଏଇଟା ହେଲା ଜେନେରାଲ ବଗିର ଏକ୍ସପିରିଏନ୍ସ। ମୁଁ କୋଉଠି ବସି ଦେଖ, କୋଉଟା ବାହାର କରିଦେଇଛି ହେଲା। ଏଠି ଆମର ପାର୍ଟି ଦେଖ, ଜେନେରାଲ ବଗିରେ ଅଛି। ଫ୍ୟାନ୍ ସୁବିଧାଟା ଦେଖେଇବି କି? ୟା, ଖରା ଦିନ ଗରମ ଲାଗୁଛି ହେଲା। ସୋ ଦେଖ ଅବସ୍ଥା, ହୁଲିଆ ଦେଖିବାକୁ ପାଉଥିବ। ଆଉ ଭିଡ଼ିଓର କ୍ୱାଲିଟି ଟିକେ କମି ଯାଇଥିବ, କାହିଁକିନା ଲାଇଟିଂ ଟିକେ ଭିତରେ କମି ଯାଉଛି ନା। ତ ହଉ, ଆଗକୁ ଗଲେ ଦେଖେଇବି। ମତେ ଭାଇ ହସ ଲାଗୁଛି ଭାଇ, କି ଏକ୍ସପିରିଏନ୍ସ ରେ ଭାଇ। ବଡ଼ ହେଲା ପରେ ଆସିଲି ଟ୍ରେନରେ, ସେ ଜେନେରାଲ ରେ ଆସିଲି। ହଉ, ଏକ୍ସପିରିଏନ୍ସ ନେବାକୁ ପଡ଼ିବ ନା ଲାଇଫରେ, ଗୋଟେ ଥର ଏକ୍ସପିରିଏନ୍ସ ନ ନେଲେ କେମିତି ହବ? ଏକ୍ସପିରିଏନ୍ସ ନେବା। ଆଉ ଏକ୍ସପ୍ରେସ ନାହିଁ, ଏକ୍ସପିରିଏନ୍ସ। ଓକେ, ହଉ, ତ ଏକ୍ସପ୍ରେସ ହେଇଗଲା। ଆମେ ଏକ୍ସପ୍ରେସରେ ଯାଉଛୁ ତ ଏକ୍ସପିରିଏନ୍ସ କହିବା ବଦଳରେ ମୁଁ ଏକ୍ସପ୍ରେସ କହିଦଉଛି। ହଉ, ଠିକ ଅଛି, ଚାଲନ୍ତୁ। ଏବେ ଟିକେ ସୁଶାନ୍ତ ଭାଇ ପଚାରିବା ଜେନେରାଲ ବଗିର ଏକ୍ସପିରିଏନ୍ସଟା କେମିତି ହେଲା। ଏଇ ସୁଶାନ୍ତ ଭାଇ।
ଏକ୍ସପିରିଏନ୍ସ କଣ? ଟିକେ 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 ଟିକେ। ଏପଟେ କଣ କହିବୁ, କଣ କହିବୁ? ଅବସ୍ଥା ପୁରା ଖରାପ। ସୁଟା କୋଉଠି ଅଛି? ଏଇଟା ଜୋତା ଷ୍ଟାଣ୍ଡ କରିଦେଲେଣି। ଏଇଠି ଗୋଟେ ଜଣେ କିଏ ରଖିଛନ୍ତି ହେଲା ଜୋତା ଷ୍ଟାଣ୍ଡ। ଆଉ ବ୍ୟାଗ ପ୍ୟାକ୍ ପୁରା ଫୁଲ।
ହାଇ।
ଆଙ୍କୁ ସେଇଠି ମିଳିଲାନି। ବ୍ଲଗ ଭିଡିଓରେ ପୁଣି ଆହୁରି ଏମିତି ମାଇକ୍ ଧରିକି କୁହାହଉଛି, କାହିଁ ମାନେ କ୍ରାଉଡ ସେମିତି ଅଛି, ନଏଜ ଆସୁଛି ପୁରା ବ୍ୟାକଗ୍ରାଉଣ୍ଡରେ। ଦେଖ, ଏଠି ଉପରେ ଆଉ ଜଣେ ଟ୍ରାନ୍ସଫର ହେଇଗଲା, ମାନେ ସିଫ୍ଟ ହେଇଗଲାଣି ତଳରୁ ଉପରକୁ। ଇଆଡେ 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 ଦେଖ, ସବୁ କଳା କଳା ଦଉଛନ୍ତି, ଲାଇଟିଂ ନାହିଁ ଏଠି। ମୁଁ ମସ୍ତ ଚିଲ୍ ରେ ବସିଛି। ଆଉ ଏ କଣ କହିବି, ମାନେ ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ଭାଇ। କଣ କହିବା, जनरल ବଗିରେ ऐसा होता है, हमारे यहाँ वैसा ही होता है। नहीं, वैसा नहीं, ऐसा ही होता है। हाँ, ओ भाई साहब, देखो देखो देखो, ଇଆଡ଼େ ଏପଟେ ଏମିତି ଗେମ୍ चल रहा है। ଜେନେରାଲ ବଗିରେ ସିଟ୍ ପାଇବା ପାଇଁ ହେଲେ ଆପଣ କଣ କରିବେ? ମୁଁ ଗୋଟେ କଣ ଦଉଛି, ସଜେସନ ଦଉଛି ହେଲା, କଣ ଆଡଭାଇସ୍ ଦଉଛି। ଯୋଉଠି ବି ଆପଣଙ୍କୁ ବସିବାକୁ ଇଚ୍ଛା ହେଲା, ଯଦି ଟିକେ ସ୍ପେସ୍ ମିଳିଗଲା, ଯିଏ ବି ବସିଥିବେ ତାଙ୍କୁ କହିବେ, ଭାଇ କି ଭଉଣୀ ଯିଏ ହଉ ହେଲା, କହିବେ ଟିକେ ସାଇଡ୍ ଦିଅନ୍ତୁ, ଆପଣଙ୍କୁ ମିଳିଯିବ। କିଏ ରୁଡଲି ଯଦି କଥା କହୁଛି, ତାହେଲେ ତ ଆପଣ ଜାଣିଛନ୍ତି ବେଶ ଭଲ ଭାବରେ କଣ ହେଇପାରିବ ହେଲା। ତ ସେ ସବୁ ତ ମୁଁ ମାନେ କହୁନି। ଏଠି ତ ଲୋକ ସେତିକି ନାହିଁ। ମୁଁ ଏଠି ଉପରେ ଜଣ ଭାଇ ପଚାରିଲି, ଜଣକୁ ପଚାରିଲି, ଫାଷ୍ଟ ଆଣ୍ଡ ଲାଷ୍ଟ ପଚାରିଲି, ମିଳିଗଲା। ହଉ, ସାଇଡ୍ ଦେଇଦେଲେ ଆରାମ। କହିଲି, ଭାଇ ଟିକେ ସାଇଡ୍ ଦିଅନ୍ତୁ, ସିଏ ବି ଦେଇଦେଲେ, କିଛି କହିଲେନି, ଗଡ଼ସାରେ ହଁ କହିଦେଲେ ହେଲା। ତ ଏମିତି ମାନେ ଜେନେରାଲ ବଗିରେ ଗୁଡ଼ାଏ ପ୍ରକାର ଲୋକ ଦେଖିବେ, ଭଲ ଥିବେ ଖରାପ ଥିବେ ମୁଁ ଜାଣିନି। ବଟ୍ ମୁଁ first time experience not bad କି not good, average କହିପାରିବେ। ଯାହା ହଉଛି ହଉ, ଏକ୍ସପିରିଏନ୍ସ ନେବାର ଥିଲା, ନେଲି, ନଉଛି, ଆଗକୁ ବି ନେବି। ଆଉ यही तो शुरुआत है यार, आगे बहुत कुछ होने वाला है ହେଲା, ଆଗେ ବହୁତ କିଛି ହବ। ଏମାନେ ସବୁ ବହୁତ ନିରୀହ ଲୋକ ଯାକ, ଫେସ୍ ଇନୋସେଣ୍ଟ ଲୋକ। ଦେଖ, ପୁରା କେତେ ଆରାମ ସେ ସାଇଲେଣ୍ଟଲି ଚିଲରେ ବସେ। ଭାଇ ଉପରୁ ଚଢି ପାରିବ, ନହେଲେ ବସେଇ ଦେଇଥାନ୍ତି। ଏଇଠି ଉପରୁ ପଳେଇ ଆସିଲି, ମୁଁ କେମିତି ଆସିଲି ଦେଖେଇଥାନ୍ତି, ବିହାଇଣ୍ଡ the scene BTS ଦେଖେଇଥାନ୍ତି, ମାନେ ଗୋଟେ ବଢିଆ ଲାଗିଥାନ୍ତା। କଣ ଯେ ମୁଁ କୋଉ ପ୍ରକାର ଚଢିଛି ଏଇଠି, ମାନେ ଉପରକୁ ତଳେ କିଛି ନାହିଁ, ସିଢି ନାହିଁ, କିଛି ନାହିଁ। ମୁଁ ମାନେ ଦି ସାଇଡ ହ୍ୟାଣ୍ଡ ଧରିଲି, ଏମିତି ପ୍ରେସର ଦେଲି, ଜମ୍ପ କରିବାକୁ ପଡିଲା। ଦିଟା ହ୍ୟାଣ୍ଡରେ ମୁଁ କଣ କଲି, ପ୍ରେସର ଦେଲି, ଦିଟା ପ୍ରେସର ଦେଇକି ପୁରା ମାନେ ଉଠିକି ମୋ ବଡିକୁ ପୁରା ଉପରକୁ ଆସି ଡେଇକି ବସିଲି। ବିଟିଏସ୍ ଟା କାଶ ଥାନ୍ତା କି ଦେଖେଇଥାନ୍ତି। ଆଉ ରିପିଟ କଲେ ହବନି, ଥାଉ, ରିପିଟ ମୁଁ କରିପାରିବିନି, ନହେଲେ ଦେଖେଇଥାନ୍ତି। ହଉ ଭାଇ, ଦେଖ, ଆଉ ଗୋଟେ କଥା କହୁଛି, ମୁଁ କୋଉଠି ଅଛି? ଜେନେରାଲ ବଗିରେ ଅଛି, ପବ୍ଲିକ ପ୍ଲେସରେ ଅଛି। ମୋ ଭିତରେ ଭାଇ ଏତେ କନଫିଡେନ୍ସ କୋଉଠୁ ଆସିଲେ ମୁଁ ଜାଣିନି। ହଁ, ଜାଣିଛି, ଜାଣିନି ବୋଲି କହିବିନି, ଜାଣିଛି। ମାନେ କଣ୍ଟେଣ୍ଟ କ୍ରିଏସନରେ ଯେତେବେଳେ ଗୋଟେ ଅଧିକ ବର୍ଷ ଏକ୍ସପିରିଏନ୍ସ ହେଇଯାଉଛି, ହେଲେ ମୁଁ ବ୍ଲଗ ଫ୍ଲଗ କରୁନି ଏତେ, କିନ୍ତୁ ଭାଇ ମୋ ଭିତରେ ଯୋଉ କନଫିଡେନ୍ସ, ଯୋଉ ଚେଞ୍ଜେସ୍ ହେଇଛି, ମୁଁ ନିଜେ ଜାଣିଛି ହେଲା। ଆଉ ଚେଞ୍ଜେସ୍ କେମିତି ଆସିବ ସେଇଟା ବି ମୁଁ ଜାଣିଛି, କହିବି ବି, ସମସ୍ତଙ୍କୁ ଶିଖେଇବି ବି ହେଲା। ଆଉ ଏଇ ଭିଡ଼ିଓରେ ମୁଁ କିଛି ଲାଇଫ ଲେସନ ଦେବିନି ଭାଇ, ଆଉ ଆଗକୁ ଜଣେଇବି। ମୋ ସହିତ ଯଦି କନେକ୍ଟେଡ ହେଇକି ରହିବେ, ଜାଣିବେ ବହୁତ କିଛି ଚେଞ୍ଜ ହବ ଲାଇଫକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି। ଓକେ, ମୁଁ ଏଠି କଣ ଦେଖିବାକୁ ପାଉଛି? ବିସ୍ଲେରୀ। What? Bisleri light ଲଗେଇ ଦେଇଛନ୍ତି ଭାଇ, ବ୍ରାଣ୍ଡିଂ କରିଦେଇଛନ୍ତି ଲାଇଟ୍ ର। ଦେଖ ଦେଖ, ବିସ୍ଲେରୀ ମାନେ ବୁଝିଲେ ଏଇଟା କାହିଁ କରାହେଇଛି? ଲାଇଟିଂ ବେଶୀ ପଡିଲେ ଏଠି ଶୋଇବାରେ ଟିକେ ଅସୁବିଧା ହଉଛି, ସେଥିପାଇଁ ବୋଲି ଟିକେ ଲୋକମାନେ ଆଇଡିଆ ଲଗେଇଛନ୍ତି। ଆଉ ଜେନେରାଲ ବଗି। ଆଉ ହଁ, କଣ କହୁଛୁ?
ଶୋଇଲା ବେଳେ ଡିଷ୍ଟର୍ବ କରୁଛନ୍ତି।
କଣ କଣ ଦେଖିବାକୁ ମିଳୁଛି ଭାଇ? ସୋ ଫାଇନାଲି ଆସି ପହଞ୍ଚି ଗଲୁ ଆମେ ଭୁବନେଶ୍ୱରରେ, ବିବିଏସଆର ରେଲୱେ ଷ୍ଟେସନରେ ବର୍ତ୍ତମାନ ଅଛୁ। ଓକେ, ତ ହାଲତ ପୁରା ଖରାପ ହେଇଯାଇଥିଲା, କାହିଁକିନା ସମରରେ ଆସୁନା, ଗରମ ହଉଛି ବହୁତ, ଯୋଉ ଫ୍ୟାନ ଲାଗିଛି ଜେନେରାଲ ରେ, ତ ପୁରା ବହୁତ ଗରମ ଥିଲା। ଦେଖ, ହୁଲିଆ ପୁରା ଆଉ ନାହିଁ।
ହଁ, ଚલો ଯିବା, ଆଗକୁ ଗଲେ ଦେଖିବା। ଓକେ, ଫାଇନାଲି ଏବେ ହେଲା 12:30 ପାଖାପାଖି ହେଲା, 12:20 ଏମିତି ହେଇଥିଲା। ଟ୍ରେନରେ ଓହ୍ଲେଇଲୁ। ଆମେ ଏଇଠି ଜେନେରାଲ ବଦଳରେ ଆମେ ସେକେଣ୍ଡ କ୍ଲାସରେ ବସି ଯାଇଥିଲୁ ନା
ହଁ, ନା, ଆମେ ତ ବସିଲେ ସେ
ଜେନେରାଲ, ଆମେ ଯୋଉଠି ବସିଥିଲୁ ଜେନେରାଲ ହେଲେ। ଓକେ, କେମିତି ଲାଗିଲା? ହବ ଏମିତି ଆଉ କଣ କରିବା।
ପାଣି ଦେଇକି ରେଡି।
ପାଣି ଫାଣି ସବୁ ବୋତଲ ଫୋତଲ ସବୁ ସରେଇଦେଲୁ ଟ୍ରେନରେ ବସି। ଗରମ ଯୋଉ ପ୍ରକାର ନେକ୍ସଟ ଲେଭେଲ ହଉଛି।
ବିଚାରେ କିଏ କହୁଛି କହି ନା, ଏ ପାଣି ନେଲ, ପାଣି ନେଲ, ନେଲ, ଏ ମୁଣ୍ଡ ଖାଇଦେଲେ।
ହଁ। ତ ଫାଇନାଲି ଷ୍ଟେସନରେ ଓହ୍ଲାଇଲା ପରେ ଟିକେ ଫ୍ରେଶ ହେଇଗଲୁ, ମୁହଁ ଟିକେ ୱାଶ କରିଦେଲୁ, ମାନେ ଫେସ୍ଟା ଟିକେ ୱାଶ କରିବାକୁ ପଡ଼ିବ ନା, ନହେଲେ ଯୋଉ ପ୍ରକାର ଗରମ ହଉଛି, ଯୋଉ ପ୍ରକାର ଖରା ହଉଛି, ତ ନିହାତି ଭାବରେ ଟିକେ ୱାଶ କରିବାକୁ ପଡ଼ିବ, ଫ୍ରେଶ ହେବାକୁ ପଡ଼ିବ। ଆଉ ଟିକେ ରିଲାକ୍ସ ଲାଗିଲା ପାଣି ଟିକେ ମୁହଁରେ ଛାଟିଲା ପରେ। ଯିବା ଏବେ କୋଉଠି? ଏବେ କୋଉଠି ଯିବା ଯେ? ନେକ୍ସଟ କୋଉଠି? ଷ୍ଟେସନରେ ଓହ୍ଲେଇ ସାରିଲୁ, 12:30 ହେଇଗଲା। ଏବେ କୋଉଠି ଯିବା କହିଲ?
ଆମେ ଯିବା ଏବେ।
ଏବେ ଯିବା ଜୁ, ଯିବା ଜୁ, ନନ୍ଦନକାନନ ଯିବା ହେଲା। ଦେଖିନିଅ ଟିକେ ଭ୍ୟୁ, ଆଉ କଣ ଦେଖିବେ, ଦେଖି ସାରିଥିବେଣି ଅଲରେଡି। ସେଠି ଗଲେ ଦେଖିବା। टिकट का ऐसी की तैसी हो गया, ଝାଳରେ ପୁରା ଓଦା, ଆଉ ନାଇଁ ଅବସ୍ଥା। ଓକେ, ଟିକଟ ସରିଲା, ଦି ଏଣ୍ଡ। ଏଇ ଟିକଟ ପୁଣି ଆଉ ଗୋଟେ ନୂଆ ଟିକଟ ହବ, ରିଟର୍ନ ବେଳକୁ ହବ। ବିବିଏସ୍ ସାର୍, ଏଇଟା ଫାର୍ଷ୍ଟ ଟାଇମ୍ ୟା କୋଉ ଟାଇମ୍ ମୁଁ ଜାଣିନି, କିନ୍ତୁ ବଡ଼ ହେଲା ପରେ ଫାର୍ଷ୍ଟ ଟାଇମ୍ ହେଲା। ପିଲାବେଳେ ଆସିଛି ନ ଆସିଛି ସେ କଥା ମୁଁ ଜାଣିନି ଭାଇ, ସେଟା ମନେ ନାହିଁ, ବଟ୍ ଏଇଟା first time, first time. So finally ଏବେ ଓହ୍ଲେଇ ସାରିଲୁ ବସ୍ରୁ ହେଲା।
ଆମେ
ବସ୍ଟା ଚଢ଼ିବାର ଦେଖେଇ ନଥିଲି, ମାନେ ମୁଁ କହିବା କଥା ହେଲା ବସ୍ରେ ଆମେ ବସିକି ଆସିଲୁ ହେଲା, ବୁଝିପାରିଲେ? ଚଲୋ, ତ ଏବେ ଫାଷ୍ଟ ଖାଇକି ଆସିବା। ତ ଏବେ ଆସି ଯାଇଛୁ ଖାଇବା ପାଇଁ ହେଲା। ଲଞ୍ଚ ଟାଇମଟା, ଲଞ୍ଚ ପରେ ଯାଇ କୋଉଠି ବୁଲାବୁଲି ହେଲା। ଫାଷ୍ଟ ଲଞ୍ଚ, ତାପରେ ଯାଇ କୋଉଠି ବୁଲାବୁଲି, କାହିଁକିନା ଟାଇମ୍ ଏବେ କେତେ ହେଲା? ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଇଗଲାଣି ହେଲା। ତ ଫାଷ୍ଟ ଖାଇବା, ତାପରେ ଯାଇ କୋଉଟା।
ବ୍ରେକ୍ ମିଶିବା ଗୋଟେ ବ୍ରେକ୍ ପଏଣ୍ଟ।
ହଁ, ଶୁଭିଲାନି ଆଇନି ଆସୁନ।
ମୁଁ କହିଲି ମିଶିବା ଗୋଟେ ବ୍ରେକ୍ ପଏଣ୍ଟ ଭିତରେ।
ସେପଟେ ବାହାରି ଅଛି। ଚଲୋ ଚଲୋ, ଦେଖିବା କୋଉଠି ଗୋଟେ ଦେଖିକି ବୋଲେ ଖାଇବା। ଆଉ ଫାଇନାଲି ଏବେ ଅଛୁ ଆମେ ନନ୍ଦନକାନନରେ ହେଲା। ଫାଇନାଲି ଆସି ପହଞ୍ଚିଗଲୁ ଖାଇବା ପାଇଁ, ଯୋଉଟାକି ଲଞ୍ଚ ଟାଇମ୍ ହେଲା। ଦେଖ ଓ ଭାଇ, ଅନ୍ଧାର ଅନ୍ଧାର ହେଇଗଲାଣି, କଣ ଲାଇଟିଂ କମିଗଲା। ହଉ, କଣ ଆଇଟମ ଅଛି ଦେଖିବା। ଆଉ ଆଇଟମ ଆସିଗଲା ପାଖକୁ, ଦେଖ କଣ ଆଇଟମ ୟାର। ଆଇଟମ ଦେଖିଦିଅ, କଣ କଣ ଏ ସବୁ ଯେ
ହେଇ ହେଇ, ଏଇଟା ହଉଛି କହୁଛି ଶୁଣ, ଏଇଟା ହଉଛି ଆଚାର ଆଉ ଡାଲି। ଆପଣ ଦେଖନ୍ତୁ ଡାଲି ଏଇଟା ହେଲା। ଏଇଟା ହଉଛି ତରକାରୀ, ଏଇଟା ହଉଛି ଗ୍ରୀନ୍ ସାଲାଡ।
ଟିକେ ଲାଉ ଜୋରେ କହ। ହଁ,
ସାଲାଡ ଏଇଟା ଭଜା।
ଓକେ, ସାଧା ମିଲ୍ ଗୋଟେ, କଣ ଏଇଟା କହୁଛେ?
ଏଇଟା ହଉଛି veg meal, Veg meal କହିବା।
Veg meal. ଓକେ, ଦେଖ ଯା କଞ୍ଚା ଲଙ୍କା, କଞ୍ଚା ଲଙ୍କା କିଏ ଖାଇବ?
ଯାହା ଆପଣଙ୍କ ଦରକାର ପଡ଼ିବ ସେଇଠୁ ଲଙ୍କା ଲୁଣ ଏଇଠୁ ନେବ ଆଉ।
ହଁ, ସବୁ ଅଛି, ଆଉ ସବୁ ଅଛି ହେଲା। ଚାଲ ଆମେ ଖାଇବା ଷ୍ଟାର୍ଟ କରିଦବା।